पीएम किसान सम्मान निधि से हमने छोटे किसानों के बैंक खाते में सीधे पैसा भेजने शुरू, छोटे किसानों के बैंक खाते में सीधे पैसा भेजने शुरू किए। बिहार के किसानों के खातों में भी 28,000 करोड़ रुपए से ज्यादा जमा किए जा चुके हैं।
ତ ପିଏମ୍ କିଷାନ ଛୋଟ କିଷାନ ଯେଉଁମାନେ ରହିଛନ୍ତି ବା ଛୋଟ ଫାର୍ମର, ସେମାନଙ୍କୁ ମିଳିବାକୁ ଯାଉଛି ବର୍ତ୍ତମାନ ସମୟରେ ପଇସା। ତ ଇଏ ଯେଉଁ ଅପଡେଟ୍ ଆପଣମାନେ ଦେଖିଲେ, ପିଏମ୍ କିଷାନ ଯେଉଁ ସ୍ମଲ୍ ଫାର୍ମର, ଯେଉଁ ମୋଦି ବା ବିହାର ଗସ୍ତରେ ଯେଉଁ ଭାଷଣ ଦେଇଛନ୍ତି ବା ବିହାରରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ତ ସେ ସମୟରେ କୃଷକମାନଙ୍କୁ କହିଛନ୍ତି ଯେ ଛୋଟ ଛୋଟ ଯେଉଁ ବା ଚାଷୀ ରହିଲେ, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯାଇଛି, ଆଗକୁ ମଧ୍ୟ ଦିଆଯିବ। ତ ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଥିଲେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିକୁ ନେଇକି। ତ ଯେହେତୁ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ଆସିଯିବ। ତା ପୂର୍ବରୁ ମଧ୍ୟ ଦୁଇଟି ମୁଁ ଅପଡେଟ୍ ଦେଇଥିଲି, ଦୀପାବଳିରେ ଆସିବ। ତା ପୂର୍ବରୁ ମଧ୍ୟ ଦୀପାବଳିରେ ଆସିନଥିଲା, ଯେହେତୁ ଯେଉଁଠି ବାତ୍ୟାର କ୍ଷୟକ୍ଷତି ହୋଇଥିଲା, ତ ସେ ଷ୍ଟେଟ୍ ଗୁଡ଼ିକ ମଧ୍ୟ ଆସିଥିଲା। କିନ୍ତୁ ପୂର୍ବରୁ ଏବେ ଯେଉଁ ଯାହା ଦେଖିବାକୁ ଗଲେ, ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ ମଧ୍ୟ ସ୍ମଲ୍ ଫାର୍ମର ଅଛନ୍ତି, ଯେଉଁମାନେ କି ଏଯାବତ୍ ସେମାନଙ୍କୁ ମିଳୁନାହିଁ। ତ ଯାହାଦ୍ୱାରା ଜଣାପଡ଼ୁଛି, ଯେଉଁ ପିଏମ୍ କିଷାନ ଯୋଜନା ଆଗାମୀ କିସ୍ତି ଆସୁଛି ବା 21ତମ କିସ୍ତି, ତ ତାକୁ ଆମେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିଲା, ତ ସ୍ମଲ୍ ଫାର୍ମର ମିଳିବ କି ନାହିଁ? ଦେଖନ୍ତୁ, ସ୍ମଲ୍ ଫାର୍ମରକୁ ମିଳିବ, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ପିଏମ୍ କିଷାନ ଯୋଜନା କ'ଣ ପାଇଁ ବିଳମ୍ବ ହେଉଛି, ତ ଆପଣମାନେ ତା ଏଇ ଯେଉଁ ମୋଦିଙ୍କ ଭାଷଣରୁ ଆପଣମାନେ ଜାଣିପାରିଲେ। ତ ଯେହେତୁ କ'ଣ ରହିଛି ନା ଛୋଟ ଛୋଟ ଯେଉଁ ଚାଷୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ତ ଓଡ଼ିଶାରେ ଆପଣମାନେ ଜାଣିଥିବେ, ତ ଓଡ଼ିଶାରେ ଅନେକ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ସ୍ମଲ୍ ଫାର୍ମର ଅଛନ୍ତି, ତ ସେମାନଙ୍କୁ ଏଥିରେ ମିଳିବ କି ନାହିଁ ସ୍ମଲ୍ ଫାର୍ମର? ଆପଣମାନେ ପୂର୍ବରୁ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଯେଉଁଟାକି ପିଏମ୍ କିଷାନ ଯେଉଁ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରି ଥିଲା, ତ ସେଇ ଫାର୍ମର ରେଜିଷ୍ଟ୍ରିକୁ ସିଏମ୍ କିଷାନ ସହିତ ତୁଳନା କରାଯିବ, ଯାହାଦ୍ୱାରା କି ଯେଉଁମାନେ ପ୍ରକୃତରେ ଚାଷୀ, ସେମାନଙ୍କୁ ପଇସା ମିଳିବ। ତା ଯାହା ଅପଡେଟ୍ କହୁଛି, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଆମେ ଯଦି ଦେଖିବା ପିଏମ୍ କିଷାନ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଅପଡେଟ୍ ଦେଇଥିଲି, ଯେଉଁ ପିଏମ୍ କିଷାନ ଯେଉଁ ରହିଛି, ଅଲ୍ ଇନଷ୍ଟଲମେଣ୍ଟ ଡେଟ୍ ରହିଛି। ତ ଆମେ ଗୁଗଲରେ ସର୍ଚ୍ଚ କରିବା। ତ କେମିତି ସର୍ଚ୍ଚ କରିବା, ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତ ପିଏମ୍ କିଷାନ ଅଲ୍ ଷ୍ଟେପ୍ ବା ଯେଉଁ ଅଲ୍ ଡେଟ୍ ରହିଛି ଇନଷ୍ଟଲମେଣ୍ଟର, ତାକୁ ସର୍ଚ୍ଚ କରିଦେଲା ପରେ ତ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ କରିଦେବେ। ତ ଏଠି ଆପଣମାନେ ଦେଖିଥିବେ, ତ ନଭେମ୍ବର 15 ରହିଛି, 2023ରେ ଯେଉଁ 15ତମ କିସ୍ତି ମିଳିଥିଲା, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, 15ତମ କିସ୍ତି ନଭେମ୍ବର 15ରେ ମିଳିଥିଲା। ତ ଯେହେତୁ ଇଲେକ୍ସନ୍ ଆସୁଛି ବା ଅକ୍ଟୋବର, ଏବେ ତ ଅକ୍ଟୋବର ସରିଗଲାଣି, ମାସ ଅଧା ଅଧି ହେଇଗଲାଣି, ତ ଆପଣମାନଙ୍କୁ ମିଳିବନି। ତ ନଭେମ୍ବରରେ ହିଁ ମିଳିବ। ନଭେମ୍ବର ଫାଷ୍ଟ ୱିକ୍ରେ ହିଁ ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ଯେଉଁଟାକି ଚାଷୀମାନଙ୍କୁ ମଧ୍ୟ ବା ଡାଇରେକ୍ଟ କୁହାଯାଇ ନାହିଁ। ଯେଉଁ ମୋଦି ଯେଉଁ ମିଟିଂ ଥିଲା, ବିହାର ଗସ୍ତରେ ଯାଇଥିଲେ, ତ ଆପଣମାନେ ପ୍ରଥମେ ଯେଉଁ ଭାଷଣଟି ଜାଣିଲେ, ତ ଯେଉଁ ଦେଖିବାକୁ ପାଇଲେ, ସେଇଟା ହିଁ ବିହାରରେ ଭାଷଣ ଦେଇଥିଲେ ଚାଷୀ ଭାଇମାନଙ୍କୁ, ତ ତାର ମଧ୍ୟ ଅପଡେଟ୍ ଦେଇଦେଲି। କିନ୍ତୁ ଯେହେତୁ ନଭେମ୍ବରରେ ଆପଣମାନଙ୍କର 15ତମ କିସ୍ତି ମିଳିଛି, ତ ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ନଭେମ୍ବର 15ରେ 2000 ବା ଆପଣମାନେ 2023ରେ ମିଳିଥିଲା। କିନ୍ତୁ ଅକ୍ଟୋବରରେ ଆପଣମାନଙ୍କ 2024ରେ 18 ଇନଷ୍ଟଲମେଣ୍ଟ ମିଳିଥିଲା, ଅକ୍ଟୋବର 2000, ସରି, ଅକ୍ଟୋବର 5 2024ରେ ମିଳିଥିଲା। ତ ତା ପୂର୍ବରୁ ମଧ୍ୟ ମୁଁ ଲଗାତାର ଅପଡେଟ୍ ଦେଇଥିଲି, 12 ନମ୍ବର କିସ୍ତି ମଧ୍ୟ ମିଳିଥିଲା ଅକ୍ଟୋବର 17 2022ରେ। ତ ଏଇ ଯେଉଁ ରିପୋର୍ଟକୁ ଆମେ ଦେଖିବା, ତ ଦେଖିବା ଅନୁସାରେ ଆମର ନଭେମ୍ବର ମାସରେ ହିଁ ମିଳିବ, ଇଲେକ୍ସନ ପୂର୍ବରୁ, ଯାହାକି ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ପଣ୍ଡା କ୍ୟାପିଟାଲରୁ ଆପଣମାନେ ଦେଖୁଛନ୍ତି। ତ ଯଦି ବିଳମ୍ବ ହେଉଛି, ଅନେକ ଚାଷୀ ଏମାନଙ୍କର ଲାଭ ହେବ। ସମସ୍ତେ ଯେଉଁମାନେ ରେଗୁଲାର ପଇସା ମିଳୁଛନ୍ତି, ତ ସେମାନଙ୍କ ମନରେ ଗୋଟେ ଖୁସି ଥାଏ, ତ ପଇସା କେମିତି ଜଲ୍ଦି ମିଳିବ। କିନ୍ତୁ ଯେଉଁମାନଙ୍କର ବିଳମ୍ବ ହେଉଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ଫାଇଲ୍ କାମ ସରିନାହିଁ ବା ଆପ୍ଲାଏ କରିନାହାନ୍ତି, ତ ଅନେକ କିଛି ସମସ୍ୟା ରହିଛି। ଯଦି ବିଳମ୍ବ ହେଉଛି, ସରକାର ନିଶ୍ଚିତ ଭାବରେ ଏଥର ଆପଣମାନଙ୍କୁ ପଇସା ବା ଦିଆଯିବ। ଯେଉଁ ପ୍ରାୟ ଓଡ଼ିଶାରୁ ଅନେକ ଚାଷୀ ଭାଇମାନେ ଏଥର ନୂଆ ଚାଷୀ ଉପକୃତ ହେବେ। ତାର ମଧ୍ୟ ମୁଁ ଅଲଗା ସେପାରେଟ୍ ଭିଡ଼ିଓ ବନେଇଦେବି, କେତେ ଚାଷୀ ଓଡ଼ିଶାରୁ ନୂଆ ଚାଷୀ ଆଡ଼୍ ହେଇଛନ୍ତି, ତ ଆଡ଼୍ ହେଇଛନ୍ତି କି ନାହିଁ, ତ ମୁଁ ପୁରା ଅପଡ଼େଟ୍ ଆପଣମାନଙ୍କୁ ବତେଇଦେବି। ତ ଆପଣମାନେ ଜାଣନ୍ତୁ, ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଆସିକି ପହଞ୍ଚିଛି, ତ ଇଲେକ୍ସନ୍ ପୂର୍ବରୁ ହିଁ ଆପଣମାନଙ୍କୁ ନଭେମ୍ବର ପ୍ରଥମ ସପ୍ତାହରେ ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 20 21ତମ କିସ୍ତି ଆସିବାକୁ ଯାଉଛି। ତ ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଯାହା ବି କିଛି ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, ଷ୍ଟାଟସ୍ରେ କ'ଣ ସମସ୍ୟା ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ କହିଦେବି ତ ଆପଣମାନଙ୍କୁ ମିଳିବ କି ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।